କେବେ ଥମିବ ଯାତ୍ରା ବିବାଦ? କିଛି ଦିନ ଧରି ଯାତ୍ରା ଜଗତ ବିଭିନ୍ନ ସମସ୍ୟାରେ ବୁଡ଼ି ରହିଛି। ସେଭଳି ଏକ ସମସ୍ୟା ସ୍ୱପ୍ନ ମହଲ ଯାତ୍ରା ପାର୍ଟି ନାଁରେ ଆଣିଛନ୍ତି ଉକ୍ତ ପାର୍ଟିର ଆଙ୍କର କମ୍ କଳାକାର ଦେବୀ ପ୍ରସାଦ ସ୍ବାଇଁ ଓରଫ ଦେବ୍। ପାର୍ଟିରେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆସୁଛନ୍ତି ନାଟ୍ୟ ପରିଚାଳକ। ଦୂରରେ ରୁମ୍ ଦେଉଥିବା ସହ ଅନ୍ୟାନ୍ୟ ହଇରାଣ ହରକତ କରିଛନ୍ତି। ସେହିଭଳି ଚଳିତ ମାସ 14 ତାରିଖରେ ଦେବଙ୍କୁ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯାହାକୁ ନେଇ ଦେବ୍ ପାର୍ଟି ଛାଡ଼ି ଏବେ ଘରେ ରହିଛନ୍ତି। ଦେବଙ୍କ ଘର ନିଆଳି ବାବୁଜା ଅଞ୍ଚଳର ହୋଇଥିବା ବେଳେ ଏହି ଘଟଣାକୁ ଦେବ୍ ଓ ତାଙ୍କ ମା ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଯାତ୍ରାକୁ ବେଉସା କରି ଚଳୁଥିବା ଦେବଙ୍କ ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ଏନେଇ ଦେବ୍ ପାର୍ଟି ସଂଘ ସଭାପତି, କଳାକାର ସଂଘ ସଭାପତିଙ୍କୁ ଜଣାଇଛନ୍ତି। ପୂର୍ବରୁ ବାରମ୍ବାର ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି ଦେବ୍, କିନ୍ତୁ ପରିଚାଳକ ମନୋଜ ଭୂୟାଁ ବିଭିନ୍ନ ମିଥ୍ୟା ଅଭିଯୋଗ କରୁଥିବା ଦେବ୍ କହିଛନ୍ତି।
ଗୋଟେ ମ୍ୟାନେଜର ସେ 11:30ରେ ମୋତେ କାହିଁ ଫୋନ୍ କରିବ? 10:30ରେ ଫୋନ୍ କଲାନି, 10ଟାରେ ଫୋନ୍ କଲାନି, 11:30ରେ ମୋତେ ଫୋନ୍ କରିବ। ଗାଡ଼ି ଆସିଲା ବେଳକୁ ମୁଁ ଚାବି ପକେଇ ତଳୁ ଅଛି, ଗାଡ଼ି ଫେଲ୍ ହେଲା, ଆଉ ଗାଡ଼ି ମୋତେ ନ ନେଇକି ଅନ୍ୟମାନଙ୍କୁ ନେଇ ପଳେଇଲା। କାହିଁ? ମୋ କାମ ଆଗ, ମୋତେ ଆଗ ନ ନେଇକି ସେମାନଙ୍କୁ ଆଗ ନେଇ ପଳେଇଲୁ, ମୋତେ ନେଇଗଲାନି। ସେଠି ତାଙ୍କର ମିଟିଂ ଥିଲା, କ'ଣ ଥିଲା, ମୁଁ ସେଠି ମୋତେ କହିଥାନ୍ତ, ମୋ କନସିଭ୍ ଦୃଷ୍ଟିରୁ ମୁଁ କାମ କରିଥାନ୍ତି। ତାପରେ ଆପଣଙ୍କ କ୍ୟାସିୟର ମୋତେ ଧକ୍କା ଲଗେଇଲେ, ଭାଷା ଭାଷା କହିଲେ ମଦ ପିଇକି। ଆରେ ମଦ ତ ଆପଣ କ୍ୟାସିୟର ପିଇଛନ୍ତି, ଆଉ ଦୁନିଆ ବହୁତ ପାଲା ହେଇଛି ତା ପାଇଁ। ଆଉ ଜିନା ମ୍ୟାଡ଼ାମ୍, କମଳିନୀ ଦାସ ସୌରଭ ଜିନା ମ୍ୟାଡ଼ାମ୍କୁ ପଚାରନ୍ତୁ, ମଦ ପିଇକି ସେମାନେ କେମିତି ବ୍ୟବହାର କରିଥିଲେ ଥରେ ରାତିରେ ଗାଡ଼ିରେ ଆସିଲା ବେଳେ ମଦ ପିଇକି ଟଳୁଥିବେ। ହଁ କ'ଣ ବା, ମୁଁ କେଉଁଦିନ ମଦ ପିଇଥିଲି? କେଉଁଦିନ ମଦ ପିଇକି ଆପଣ ଡ୍ୟୁଟି ଫେଲ୍ କରିଥିଲି? ମଦ ପିଇବାର ପ୍ରମାଣ କ'ଣ? ମୁଁ ଯଦି କୌଣସି ଦିନ ମଦ ପିଇକି ମଞ୍ଚ ଉପରୁ ଚଢ଼ିଥିବି, ମୋର କଳା ହରଣ ହେଇଯିବ। ସରସ୍ୱତୀ ପୂଜା ଦିନ ମୁଁ ଜନ୍ମ ହୋଇଛି, ଶାରଳା ମାଆଙ୍କ ପୁଅ ମୁଁ। ସେଇଥିପାଇଁ ମୋ ବୋଉ ମୋ ନାଁ ଦେଇଥିଲା ଦେବୀ ପ୍ରସାଦ ସ୍ବାଇଁ, ମାଆଙ୍କ ପ୍ରସାଦ ମୁଁ। କଳାକୁ ସମ୍ମାନ କରନ୍ତୁ, କଳାକାରକୁ ସମ୍ମାନ କରନ୍ତୁ। ମୋ ସମ୍ମାନ ଆପଣ ହରାଇଛନ୍ତି, ସମ୍ମାନ ଫେରାଇ ଦିଅନ୍ତୁ। ମୁଁ ଏତିକି କହିବି, ଯେଉଁ ମିଛ ଆଲିଗେସନ୍ ଆଣୁଛନ୍ତି ଜମା ଭୁଲ କରନ୍ତୁନି, ପ୍ରମାଣ ଦିଅନ୍ତୁ, ପ୍ରମାଣ ଦେଇସାରି କଥା କହିବେ। ମୋ ସ୍ୱପ୍ନକୁ ଆପଣ ଚୁରମାର କରିଦେଇଛନ୍ତି। ମୁଁ ସ୍ୱପ୍ନ ମହଲ ପାର୍ଟିକୁ ଯାଇଥିଲି ସ୍ୱପ୍ନକୁ ସାକାର କରିବା ପାଇଁ। ଆପଣ ନବବାବୁ ଆଉ ନମିତା ମ୍ୟାଡ଼ାମ୍ ଆଉ ମନୋଜ କୁମାର ଭୂୟାଁ ଓରଫ ମୁନା ଭାଇ, କ'ଣ ମୁନା ଭାଇଙ୍କ ପରିକଳ୍ପିତ ସ୍ୱପ୍ନର ମହଲ, ସ୍ୱପ୍ନ ମହଲ। ମୋତେ ଆପଣ କ'ଣ କହିଲେ? ଆପଣଙ୍କ ପରିକଳ୍ପନା ସ୍ୱପ୍ନ ମହଲ କହିଥିଲେ କହିବାକୁ, ମୁଁ ସେ କଥା ବି କୁହେ। ହଉ ଠିକ୍ ଅଛି, ଆପଣଙ୍କ ପରିକଳ୍ପିତ ସ୍ୱପ୍ନର ମହଲ ସ୍ୱପ୍ନ ମହଲ, ଆପଣ ମୋ ସ୍ୱପ୍ନକୁ ଚୁରମାର କରିଦେଇଛନ୍ତି। ମୁଁ ଏବେ କରିବି କ'ଣ? ମୋତେ କିଏ ନ୍ୟାୟ ଦେବ? ମୋ ଓଡ଼ିଶା ଯାତ୍ରା ଦର୍ଶକଙ୍କର ମୋ ଯେଉଁ ସମ୍ମାନଟା ଯାଇଛି କିଏ ଫେରାଇବ?
ମୋ ପୁଅକୁ ସେମାନେ ମାଡ଼ ମାରିକିରି ଯାତ୍ରାରୁ ବାହାର କରିଦେଇଛନ୍ତି। ପୁଣି ଗାଁରେ ସବୁଠି ଟିଭି ଚ୍ୟାନେଲ୍ ସବୁଥିରେ କହୁଛନ୍ତି ତାଙ୍କର ସବୁ ଠିକ୍, ମୋ ପୁଅର ଭୁଲ। ମୁଁ କହିବା କଥା, ସିଏ ଗୋଟେ ଛୁଆଟେ ଯାଇଥିଲା, ତାକୁ କେମିତିଆ ଭାଇ ଭଉଣୀର ସମ୍ମାନ ଦେଇକିରି ତାକୁ ପାଖରେ ରଖିଥାନ୍ତା ନା, ତାକୁ ବାଡ଼େଇକିରି ମିଟିଂ ଡକେଇ ତାକୁ ବାଡ଼େଇକିରି ସମସ୍ତେ ବିଦା କରିଦେଲା। ସେଇଠୁ ସିଏ ଉପାସ ଭୋକ ପଡ଼ିକି ଶୋଇଥିଲା, କାନ୍ଦିଲା। ମୋତେ ମୁଁ ଫୋନ୍ କଲା ବେଳକୁ କାନ୍ଦିଲା। ମୁଁ କହିଲି ତୁ ଘରକୁ ଆସେ ଭାରି। ସେଇଠୁ ଘରକୁ ଆସିଲା। ସେଇଦିନଠୁ ମିଡ଼ିଆରେ ସମସ୍ତେ ସେଇଠୁ ସିଏ ଦେଉନଥିଲା। ମୁଁ କହିଲି ତୁ ଆମର ଘରେ ରହ, ଆମର ଯିବା ଦରକାର ନାହିଁ ଆମର ଯାତ୍ରାକୁ। ସେ ସେଇଠୁ ମିଡ଼ିଆ ବାଲା ସେଇଠୁ ଆମ ଘରକୁ ଆସିକି ସବୁ ଡାକିଲେ। ସେମାନେ ସେଇଠୁ ମିଡ଼ିଆରେ ଦେଲେ ମୋ ପୁଅର ସବୁ ଭୁଲ, ତାଙ୍କର ଭୁଲ ନାହିଁ। ସେଇଠୁ ମୋ ପୁଅ ସେଇଠୁ ଯାଇକିରି କହିଲା ଏମିତି ଏମିତି ଘଟଣା, ମୋତେ ସେମାନେ ଆଗ ବାଡ଼େଇଲେ, ବିଦା କରିଦେଲେ, ମୁଁ ସେଇଠୁ ଆସିଛି। ତାପରେ ମୁଁ କହିବା କଥା, ସେମାନେ କାହିଁକି ମୋ ପୁଅକୁ ବାଡ଼େଇଲେ? ତାଙ୍କର କ'ଣ ସେ ଦୋଷ କରିଥିଲା? ବାପ ତ ପୁଅମାନଙ୍କୁ ବାଡ଼େଇବାର କ୍ଷମତା ନାହିଁ, ସେମାନେ କିଏ ମୋ ପୁଅକୁ ବାଡ଼େଇବେ? ତାଙ୍କର କିଏ କ୍ଷମତା ଅଛି? ତାଙ୍କର ଯଦି ଭୁଲ ଭାଲ କଲା, ମାଲିକକୁ ଡାକିକିରି ସମାଧାନ କଲେନି, ବାଡ଼େଇକିରି ତାକୁ ବିଦା କରୁଛନ୍ତି। ପୁଣି ଧମକ ଦେଲେ, ଯଦି ତୁ ଏଠି ରହିବୁ ତୋ ଗୋଡ଼ ହାତ ଭାଙ୍ଗିଦେବୁ, କମିଟି ବାଲାକୁ ଡାକିକି ବିଦା କରିଦେବୁ, ଭାଙ୍ଗିକି ମାରିଦେବୁ ଏଇଠି। ମୁଁ କହିଲି ତୁ ପଳେଇଆ। ପଳେଇ ଆସିଲା। ସେଇଦିନଠୁ ଆମ ଘରେ ରୋଷେଇ ବାସ ବି ନାହିଁ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।